ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ମୁତୟନ ହେବେ 5 ପ୍ଲାଟୁନ ପୋଲିସ ଫୋର୍ସ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା, ଏନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ଗତକାଲି ବସିଥିଲା ସମୀକ୍ଷା ବୈଠକ। ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା, କେନ୍ଦ୍ରାଞ୍ଚଳ ଆଇନ ନରସିଂହ ଭୋଳ ଓ ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ଏହି ଯାତ୍ରା ଦେଖିବା ପାଇଁ ଆଜି 4 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ବାହାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଗ୍ଜାକ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 52 ପ୍ଲାଟୁନ ପୋଲିସ ଫୋର୍ସ ସହ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ଓ ହୋମଗାର୍ଡ ମୁତୟନ ହୋଇଛନ୍ତି। ନମ୍ବର 2, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଗତକାଲି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର ଯାଞ୍ଚ କରାଯିବ। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଏବଂ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଚିଠି ଲେଖାଯିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟକୁ ପଠାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଚଳିତ ବର୍ଷରୁ ଡିଜିଟାଲ ବ୍ୟବସ୍ଥା ପ୍ରଚଳନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟକୁ ଡିଜିଟାଇଜେସନ କରିବା ପାଇଁ IT ବିଭାଗର ସଚିବଙ୍କୁ ପତ୍ର ଲେଖାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 3, ଲୁଚକାଳି ଖେଳୁଛି ମୌସୁମୀ, ଏଥର ଭିଜି ନପାରେ ରଜ। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଖେଳୁଛି ଲୁଚକାଳି। ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରେ ମୌସୁମୀ ପହଞ୍ଚିବାରେ ବିଳମ୍ବ ହେଉଛି। ମୌସୁମୀ ପହଞ୍ଚିବାକୁ ଆଉ 3ରୁ 4 ଦିନ ଲାଗିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବେ ଯାଏଁ କେରଳ ଓ ଗୋଆରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିସାରିଛି ମୌସୁମୀ। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଜୁନ୍ ମାସର ପ୍ରଥମ 12 ଦିନରେ ସ୍ୱାଭାବିକଠାରୁ 80% କମ୍ ବର୍ଷା ହୋଇଛି। ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ଓଡ଼ିଶା ଛୁଇଁବାକୁ ମୌସୁମୀକୁ ଆହୁରି 3ରୁ 4 ଦିନ ଲାଗିପାରେ। ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ କେରଳ, ଗୋଆରେ ପ୍ରବେଶ କରିସାରିଥିବା ବେଳେ କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ସମେତ ଗୁଜୁରାଟ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାରର କିଛି ଅଂଶରେ ମଧ୍ୟ ପହଞ୍ଚି ସାରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ମଧ୍ୟପ୍ରଦେଶ ଓ ପରବର୍ତ୍ତୀ 2 ଦିନ ଭିତରେ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 4, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଜେରା କରାଯାଇଛି। ପ୍ରଥମେ 3 ଘଣ୍ଟା ଜେରା କରାଯିବା ପରେ ପୁଣି ଥରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାହୁଲ। ତାଙ୍କୁ ପୁଣି ଜେରା କରାଯାଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରଥମ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତିନି ଅଧିକାରୀ। ପ୍ରାୟ 3 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଫିସରଙ୍କ ଭିତରେ ଦୁଇ ଆସିଷ୍ଟାଣ୍ଟ ଡାଇରେକ୍ଟର, ଜଣେ ଡେପୁଟି ଡାଇରେକ୍ଟର ଥିଲେ। ରାହୁଲ ଗାନ୍ଧୀଙ୍କୁ ପ୍ରଥମ ପର୍ଯ୍ୟାୟରେ ପଚରା ଉଚରା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଲୋଚନା ପରେ ଇଡି ଅଫିସରୁ ବାହାରି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ଯାଇଥିଲେ ରାହୁଲ, ଯେଉଁଠି ହସ୍ପିଟାଲରେ ରାହୁଲଙ୍କ ମା ତଥା ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଚିକିତ୍ସାଧୀନ ରହିଛନ୍ତି। ଗତ ସପ୍ତାହରେ ସୋନିଆ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ଏବେ କୋଭିଡ ପରବର୍ତ୍ତୀ ଜନିତ ସମସ୍ୟାର ଶିକାର ହୋଇଛନ୍ତି ସୋନିଆ। ଏହାପରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟକୁ ଯାଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେଠାରେ ପୁଣି ତାଙ୍କୁ ପଚରା ଉଚରା କରାଯାଇଥିଲା। ନମ୍ବର 5, ଆଗାମୀ 24 ଘଣ୍ଟାରେ ରାଜ୍ୟର 16 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ସମ୍ପ୍ରତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି।
ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 6, ଓଡ଼ିଶା ବିଧାନସଭାରେ 25ତମ ବାଚସ୍ପତି ଭାବେ ଶପଥ ନେଲେ ଭଞ୍ଜନଗର ବିଧାୟକ ବିକ୍ରମ ଆରୁଖ, ନିରପେକ୍ଷ ରହିବା ପାଇଁ ଆହ୍ୱାନ ଦେଲେ ନେତା। ଓଡ଼ିଶା ବିଧାନସଭାରେ 25ତମ ବାଚସ୍ପତି ଭାବେ ଶପଥ ନେଇଛନ୍ତି 59 ବର୍ଷୀୟ ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି 6 ଥରର ବିଧାୟକ ବିକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ପ୍ରସ୍ତାବ ଦେବା ପରେ ବାଚନିକ ଭୋଟରେ ସେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏହି ସ୍ୱତନ୍ତ୍ର ଦିନିକିଆ ଅଧିବେଶନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଦଳୀୟ ସ୍ୱାର୍ଥରୁ ଉପରକୁ ଉଠି ସେ ଗୃହ ପରିଚାଳନା କରିବା ଉଚିତ। ଓଡ଼ିଶା ବିଧାନସଭାର 25ତମ ବାଚସ୍ପତି ଭାବେ ଦାୟିତ୍ୱ ନେଇଛନ୍ତି ଭଞ୍ଜନଗର 6 ଥରର ବିଧାୟକ ବିକ୍ରମ କେଶରୀ ଆରୁଖ। ସ୍ୱତନ୍ତ୍ର ଭାବେ ଡକାଯାଇଥିବା ବିଧାନସଭା ଅଧିବେଶନରେ ବାଚନିକ ଭୋଟ ମାଧ୍ୟମରେ ବିକ୍ରମ ଆରୁଖ ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ବିଧାନସଭାରେ ବିକ୍ରମ କେଶରୀ ଆରୁଖ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଦୀର୍ଘ ବର୍ଷ ଧରି ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଆଇନ, ସଂସଦୀୟ ବ୍ୟାପାର ଓ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ବିକ୍ରମ ଆରୁଖ। ନମ୍ବର 7, ପ୍ରତିରକ୍ଷା ବାହିନୀ ପାଇଁ ଅଗ୍ନିପଥ ଯୋଜନାରେ 4 ବର୍ଷିଆ ନିଯୁକ୍ତି ପ୍ରଦାନ କରିବେ ସରକାର। ପ୍ରତିରକ୍ଷା ବାହିନୀ ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ନିଯୁକ୍ତି ଯୋଜନା ପ୍ରଣୟନ କରିବେ, ଯାହା ଅଧୀନରେ କେବଳ 4 ବର୍ଷର କାର୍ଯ୍ୟକାଳ ପାଇଁ ସୈନ୍ୟ ନିଯୁକ୍ତି କରାଯିବ। ଯୋଜନା ଅନୁଯାୟୀ ଏହି ଯୋଜନାର ସବିଶେଷ ବିବରଣୀ ଆୟୋଜିତ ହେବାକୁ ଥିବା ତିନି ସେନା ମୁଖ୍ୟଙ୍କ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯିବ। ରିପୋର୍ଟରୁ ପ୍ରକାଶ, ତିନି ସେନାର ମୁଖ୍ୟ 2 ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୈନିକ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ବିଷୟରେ ଅବଗତ କରାଇଥିଲେ, ଯାହା ସ୍ୱଳ୍ପକାଳୀନ କାର୍ଯ୍ୟକାଳ ପାଇଁ ସୈନ୍ୟବାହିନୀରେ ସୈନ୍ୟ ସାମିଲ କରିବା ପାଇଁ ପଥ ପରିଷ୍କାର କରିବ। ଏହି ଯୋଜନାକୁ ସାମରିକ ବ୍ୟାପାର ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ନୂତନ ଅଗ୍ନିପଥ ଯୋଜନା, ଯାହା ଅଧୀନରେ ଯୁବକମାନେ 4 ବର୍ଷ ପାଇଁ ସେନାରେ ଯୋଗ ଦେବେ ଏବଂ ଦେଶରେ ସେବା କରିବେ। ଏହି ଯୋଜନା ଖର୍ଚ୍ଚ ହ୍ରାସ ସହ ପ୍ରତିରକ୍ଷା ବାହିନୀର ବୟସ ପ୍ରୋଫାଇଲ ଦିଗରେ ସରକାରଙ୍କ ପ୍ରୟାସର ଏକ ଅଂଶବିଶେଷ। ଏଥିରେ ନିଯୁକ୍ତି ପାଇଁ କ୍ଷେତ୍ରକୁ ମଧ୍ୟ ଯଥେଷ୍ଟ ବିସ୍ତାର କରାଯାଇପାରିବ। ନମ୍ବର 8, ପଶ୍ଚିମବଙ୍ଗର ସବୁ ବିଶ୍ୱବିଦ୍ୟାଳୟର କୁଳାଧିପତି ହେଲେ ମମତା ବାନାର୍ଜୀ, ବିଧାନସଭାରେ ପାରିତ ହେଲା ବିଲ୍। ପଶ୍ଚିମବଙ୍ଗର ସବୁ ବିଶ୍ୱବିଦ୍ୟାଳୟ କୁଳାଧିପତି ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କିତ ବିଲ୍ ଗତକାଲି ପଶ୍ଚିମବଙ୍ଗ ବିଧାନସଭାରେ ପାରିତ ହେବା ସହିତ ବିଧିବଦ୍ଧ ଭାବେ ଏହି ଆଇନ ଲାଗୁ ହୋଇଛି। ତେବେ ଗତକାଲି ବିଜେପି ବିଧାୟକମାନେ ଏହି ବିଧେୟକକୁ ବିରୋଧ କରିଥିଲେ ମଧ୍ୟ 182 ବିଧାୟକଙ୍କ ସମର୍ଥନରେ ଏହି ବିଲ୍ ବିଧାନସଭାରେ ପାରିତ ହୋଇଥିଲା। 40 ଜଣ ବିଜେପି ବିଧାୟକ ଏହି ବିଲ୍କୁ ବିରୋଧ କରିଥିଲେ। ସୋମବାର ପଶ୍ଚିମବଙ୍ଗ ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦ ସମ୍ଭାଳିବା କିଛି ଭୁଲ ନୁହେଁ। ପ୍ରଧାନମନ୍ତ୍ରୀ ଯେତେବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ବିଶ୍ୱ ଭାରତୀୟ କୁଳାଧିପତି ରହୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ବିଶ୍ୱବିଦ୍ୟାଳୟର କୁଳାଧିପତି କାହିଁକି ରହିପାରିବନି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ପହଞ୍ଚି କମିଶନଙ୍କ ସୁପାରିଶ ଦେଖିବାକୁ ସେ କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯିଏ ବିଶ୍ୱବିଦ୍ୟାଳୟର କୁଳାଧିପତି ରହିଛନ୍ତି, ସେ ବିଭିନ୍ନ ସମୟରେ ପ୍ରୋଟୋକଲର ଉଲ୍ଲଂଘନ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 9, ଶେଷ ହେଲା ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମ ପ୍ରକ୍ରିୟା, 43,255 କୋଟି ଟଙ୍କାରେ ପ୍ରସାରଣ ଅଧିକାର ବିକ୍ରି। ବ୍ୟୟବହୁଳ ଆଇପିଏଲ୍କୁ ନେଇ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କେତେବେଳେ ଖେଳାଳି ନିଲାମକୁ ନେଇ ତ ପୁଣି କେତେବେଳେ ଖେଳର ପ୍ରସାରଣ ଅଧିକାର ପାଇବା ପାଇଁ ନିଲାମକୁ ନେଇ, କାରଣ ଏଥିପାଇଁ କୋଟି କୋଟି ଟଙ୍କାର କାରବାର ହୁଏ। କିଛି ଦିନ ହେଲା ଆଇପିଏଲ୍ରେ ଆଗାମୀ ସିଜନ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଓ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିଲା। ଏବେ ଜଣାପଡ଼ିଛି ଯେ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣଗୁଡ଼ିକର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବା ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ନମ୍ବର 10, ପୂର୍ବତନ କ୍ରିକେଟର ଓ ଅମ୍ପାୟାରଙ୍କ ପେନ୍ସନ ବୃଦ୍ଧି କଲା ବିସିସିଆଇ। ପୂର୍ବତନ କ୍ରିକେଟର ଓ ଅମ୍ପାୟାରଙ୍କ ପେନ୍ସନ ବୃଦ୍ଧି କଲା ବିସିସିଆଇ। ବିସିସିଆଇ ସୋମବାର ପୂର୍ବତନ କ୍ରିକେଟର ଉଭୟ ପୁରୁଷ ଏବଂ ମହିଳା ଏବଂ ପୂର୍ବତନ ଅମ୍ପାୟାରଙ୍କ ମାସିକ ପେନ୍ସନ ବୃଦ୍ଧି କରିବାକୁ ଘୋଷଣା କରିଛି। ଯେଉଁମାନଙ୍କୁ ମାସିକ 15,000 ପେନ୍ସନ ମିଳୁଥିଲା, ସେମାନଙ୍କୁ 30,000 ମିଳିବା ସହ 22,500 ପାଉଥିବା କ୍ରିକେଟର ଓ ଅମ୍ପାୟାରଙ୍କୁ 45,000, 30,000 ପାଉଥିବା କ୍ରିକେଟର ଓ ଅମ୍ପାୟାରଙ୍କୁ 52,500, 37,500 ପାଉଥିବା କ୍ରିକେଟର ଓ ଅମ୍ପାୟାରଙ୍କୁ 60,000 ଏବଂ 50,000 ପାଉଥିବା କ୍ରିକେଟର ଓ ଅମ୍ପାୟାରଙ୍କୁ 70,000 ପେନ୍ସନ୍ ମିଳିବ। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହେବ। ବିସିସିଆଇର ଏହି ନିଷ୍ପତ୍ତି ପରେ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଆମର ପୂର୍ବତନ କ୍ରିକେଟରଙ୍କ ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦିଆଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖେଳାଳିମାନଙ୍କୁ ଅବସର ପରେ ଏକ ବୋର୍ଡ ଭାବରେ ସେମାନଙ୍କ ପାଖରେ ରହିବା ଆମର କର୍ତ୍ତବ୍ୟ। ଅମ୍ପାୟାରମାନେ ମଧ୍ୟ ହିରୋ ଅଟନ୍ତି ଏବଂ ବିସିସିଆଇ ସେମାନଙ୍କ ଅବଦାନକୁ ପ୍ରକୃତରେ ଗୁରୁତ୍ୱ ଦେଇଥାଏ।